ଏକାଦଶୀ ବ୍ରତ ସନାତନ ହିନ୍ଦୁ ଧର୍ମର ଏକ ପବିତ୍ର ବ୍ରତ। ଗୋଟିଏ ପୂର୍ଣ୍ଣମୀ ଠାରୁ ଅନ୍ୟ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଗଣନା କରାଯାଉଥିବା ଗୋଟିଏ ଚାନ୍ଦ୍ରମାସ ମଧ୍ୟରେ କୃଷ୍ଣପକ୍ଷ ଓ ଶୁକ୍ଳପକ୍ଷ ଏହିପରି ଦୁଇ ଗୋଟି ପକ୍ଷ ପଡ଼େ। ତେଣୁ ବର୍ଷକ 12 ମାସ ମଧ୍ୟରେ 24ଟି ପକ୍ଷ ପଡ଼ିଥାଏ। ପ୍ରତି ପକ୍ଷରେ ଗୋଟିଏ ଲେଖାଏଁ ଏକାଦଶୀ ବ୍ରତ ରହିଛି। ସେହିପରି ମାସକୁ ଦୁଇଟି ଏବଂ ବର୍ଷକୁ 24ଟି ଏକାଦଶୀ ବ୍ରତ ପାଳନ କରାଯାଇଥାଏ। ମୋକ୍ଷ ଲାଭ ଓ ପବିତ୍ରତାକୁ ଆଖି ଆଗରେ ରଖି ଏକାଦଶୀ ଗୁଡ଼ିକର ନାମକରଣ ହୋଇଥାଏ। ଏକାଦଶୀ ବ୍ରତ ପାଳନ କରାଯାଉଥିବା ସମସ୍ତ ବ୍ରତ ମଧ୍ୟରେ କାମଦା ଶ୍ରେଷ୍ଠ ସ୍ଥାନୀୟ। ସେଥିପାଇଁ ନାରଦ ପୁରାଣରେ ଉଲ୍ଲେଖ ଅଛି, ନାସ୍ତି ଜ୍ଞାନ ସମୋ ଲାଭ ନଚ ଧର୍ମ ସମୋ ପିତା ନ ବିବେକ ସମୋ ବନ୍ଧୁ ନୈକାଦଶ୍ୟା ପରଂ ବ୍ରତଂ। ମନକୁ ପରମାତ୍ମାଙ୍କ ସହିତ ଆକର୍ଷିତ କରି ଜୀବନର ଗତିକୁ ଧର୍ମାଭିମୁଖୀ କରିବା ଏହି ବ୍ରତର ମୁଖ୍ୟ ଲକ୍ଷଣ। ଅଗ୍ନିପୁରାଣ କହେ, ଏ ବ୍ରତ ହେଉଛି ମାନବ ଜୀବନ ପାଇଁ ମହାନ ଓ ଶ୍ରେଷ୍ଠତମ ବ୍ରତ। ଏହି ବ୍ରତକୁ ଭକ୍ତି ଓ ନିଷ୍ଠାର ସହ ପାଳନ କଲେ ମନୁଷ୍ୟ ପ୍ରତ୍ୟକ୍ଷ ଭାବରେ ଭଗବତ ଦର୍ଶନ ପାଇ ବୈକୁଣ୍ଠରେ ବାସ କରେ। ଆଜି ହେଉଛି ପବିତ୍ର କାମଦା ଏକାଦଶୀ। ପ୍ରତ୍ୟେକ ବ୍ରତର ମାହାତ୍ମ୍ୟ ପରି କାମଦା ଏକାଦଶୀର ମଧ୍ୟ ମାହାତ୍ମ୍ୟ ଗୁରୁତ୍ୱପୂର୍ଣ୍ଣ। ଏହି ବ୍ରତ ପାଳନ କଲେ ବ୍ରତୀର ସମସ୍ତ କାମନା ପୂର୍ଣ୍ଣ ହୋଇଥାଏ। ଏଥିପାଇଁ ପୁରାଣରେ ଗୋଟେ ସୁନ୍ଦର କଥା କୁହାଯାଇଛି। ପୂର୍ବ କାଳରେ ନାଗପୁର ନାମକ ନଗରରେ ପୁଣ୍ଡରୀକ ନାମକ ଜଣେ ରାଜା ରାଜତ୍ୱ କରୁଥିଲେ। ଦିନକର ଘଟଣା, ପୁଣ୍ଡରୀକଙ୍କ ରାଜସଭାରେ ଲଳିତ ନାମରେ ଜଣେ ଗନ୍ଧର୍ବ ଗୀତ ଗାଉଥିଲେ। କିନ୍ତୁ ତାଙ୍କର ପ୍ରାଣପ୍ରିୟା ପତ୍ନୀ ଲଳିତା ପାଖରେ ନଥିବା ହେତୁ ଗୀତ ଗାଇବାରେ ତାଙ୍କର ମନ ଲାଗିଲା ନାହିଁ। ସେ ଅନ୍ୟମନସ୍କ ରହିବାରୁ ଗାଉଥିବା ଗୀତ ଭୁଲ ହେବାରେ ଲାଗିଲା। ଏହା ଦେଖି ରାଜା ପୁଣ୍ଡରୀକ ଖୁବ୍ ରାଗି ଉଠିଲେ ଏବଂ ଗନ୍ଧର୍ବକୁ ରାକ୍ଷସ ହେବାକୁ ଅଭିଶାପ ଦେଲେ। ଫଳରେ ଗନ୍ଧର୍ବ ଲଳିତ ରାକ୍ଷସ ହୋଇ ଇତସ୍ତତ ଭ୍ରମଣ କଲେ। ନିଜର କିଛି ଆୟତ୍ତ ରହିଲା ନାହିଁ। ଯାହାକୁ ଦେଖିଲେ ଭୟ ଦେଖାଇ କାମୁଡ଼ି ଗୋଡ଼ାଇଲେ। ଗନ୍ଧର୍ବର ସ୍ତ୍ରୀ ଏକଥା ଦେଖି କାନ୍ଦି କାନ୍ଦି ଋଷ୍ୟଶୃଙ୍ଗ ମୁନିଙ୍କ ଆଶ୍ରମକୁ ଗଲେ ଏବଂ ସ୍ୱାମୀଙ୍କ ଅବସ୍ଥା ସମ୍ପର୍କରେ ଅବହିତ କଲେ। ଲଳିତାର କ୍ରନ୍ଦନରେ ଋଷ୍ୟଶୃଙ୍ଗଙ୍କର ହୃଦୟ ଦ୍ରବୀଭୂତ ହେଲା। ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଋଷ୍ୟଶୃଙ୍ଗ ଲଳିତାକୁ କାମଦା ଏକାଦଶୀ କରିବାକୁ ଉପଦେଶ ଦେଲେ ଏବଂ ଏହି ବ୍ରତ କରିବାର ସର୍ବବିଧ ନିୟମ ମଧ୍ୟ ବତାଇଦେଲେ। ଏହି ଦିନ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରି ଶୁଦ୍ଧ ବସ୍ତ୍ର ପରିଧାନ ପୂର୍ବକ ଗନ୍ଧପୁଷ୍ପାଦି ଦ୍ୱାରା ଭଗବାନ ବାସୁଦେବଙ୍କୁ ପୂଜାର୍ଚ୍ଚନା କରିବାକୁ ନିର୍ଦ୍ଦେଶ ଦେଲେ। କାମଦା ଏକାଦଶୀ ବ୍ରତ ବିଧିପୂର୍ବକ ଶୁଦ୍ଧପୂତ ଭାବରେ ପାଳନ କରି ଲଳିତା ଏହାର ସୁଫଳ ଲାଭ କରିଥିଲେ। ପରିଣାମରେ ଗନ୍ଧର୍ବ ଶାପମୁକ୍ତ ହେଲେ। ଏହିପରି ତାଙ୍କର କାମନା ପୂର୍ଣ୍ଣ ହୋଇଥିବାରୁ ଏକାଦଶୀ ବ୍ରତ କାମଦା ଏକାଦଶୀ ବ୍ରତ ଭାବରେ ପ୍ରସିଦ୍ଧି ଲାଭ କଲା। ଏକାଦଶୀ ବ୍ରତ ପାଳନକାରୀଙ୍କୁ ମୁଖ୍ୟତଃ 11ଟି ପଦାର୍ଥ ତ୍ୟାଗ କରିବା ପାଇଁ ପରାମର୍ଶ ଦିଆଯାଇଛି। ସେଗୁଡ଼ିକ ହେଲା କ୍ରୀଡ଼ା, ନିଦ୍ରା, ମଦ୍ୟପାନ, ଦନ୍ତଧାବନ, ପରନିନ୍ଦା, ଅସୂୟା, ଚୋରି, ହିଂସା, ରତି, କ୍ରୋଧ ଓ ଅସତ୍ୟ ଭାଷଣ। ଯେଉଁମାନେ ଏହି ବ୍ରତ ପାଳନ କରନ୍ତି, ସେମାନେ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ଏହି ବ୍ରତ ବିଧାନର ଅନ୍ୟତମ ଅଭିପ୍ରାୟ ହେଲା ସୁସ୍ଥ ଓ ଦୀର୍ଘ ଜୀବନ ଲାଭ। ଏକ ପକ୍ଷ ଧରି ଖାଦ୍ୟ ପାନୀୟ ଜନିତ ନାନାବିଧ ଦୋଷ ଆମ ପେଟରେ ଜାତ ହୁଏ। ଫଳରେ ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, ଉଦରଶୂଳ, ମଳାବରୋଧ ପ୍ରଭୃତି ରୋଗର ଆମେ ଶିକାର ହେଉ। କିନ୍ତୁ ଏକାଦଶୀ ବ୍ରତ ମାସରେ ଦୁଇଥର ପେଟକୁ ବିଶ୍ରାମ ଦେଇଥାଏ ଏବଂ ଯକୃତ ଦୋଷକୁ ଦୂର କରି ପୁଣି ଥରେ ପାକାଗ୍ନିକୁ ସକ୍ରିୟ କରାଏ। ଭାକ୍ତିକ ବିଚାରରେ ବ୍ରତ ପାଳନ ହେତୁ ଆତ୍ମା ଶୁଦ୍ଧ ହୁଏ, ମନରେ ସଂକଳ୍ପ ଶକ୍ତି ବଢ଼େ ଏବଂ ଜ୍ଞାନତନ୍ତୁ ମସ୍ତିଷ୍କରେ ବିକଶିତ ହୁଏ। ସର୍ବୋପରି ପରମାତ୍ମାଙ୍କ ପ୍ରତି ମନ ଆକର୍ଷିତ ହୋଇ ମାନବ ଜୀବନର ସର୍ବଶ୍ରେଷ୍ଠ ଓ ସବିଶେଷ ମୁଖ୍ୟ ଆକାଂକ୍ଷାର ଦ୍ୱାର ଉନ୍ମୋଚନ କରେ। ଅତଏବ ପୌରାଣିକ ଓ ଧର୍ମଶାସ୍ତ୍ର ବିଚାରରେ ଦେହ ଓ ମନ ବିନାଶର ଅଭୀଷ୍ଟ ପୂର୍ତ୍ତି ହେବାରେ ଏକାଦଶୀ ପରି ବ୍ରତ ସମର୍ଥ ଅଟେ। ଆଜିର ଏହି କାମଦା ଏକାଦଶୀ ବ୍ରତ ସେହି ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।